ମୋ ନାଁ ଜଗଦୀଶ ପ୍ରସାଦ ଅଗରୱାଲ। ଦୀର୍ଘ 14 ବର୍ଷ ପୂର୍ବରୁ ଆମ ମାର୍କେଟର କିଛି ବନ୍ଧୁ ଏଠି ଜନ୍ମାଷ୍ଟମୀ ପାଳନ କରିବେ ବୋଲେ ମନସ୍ଥ କଲେ। ଶେଷ ମୁହୂର୍ତ୍ତରେ କାର୍ଡ଼ ଛପେଇକି ଆମକୁ ଧୋକା ଦେଲେ ଆଉ କହିଲେ, ନାଇଁ, ଆମେ କରିବୁନୁ। ସେଠୁ ମହାବୀର କହିଲେ, ଯେହେତୁ କାର୍ଡ଼ ଛପା ହେଇଛି, ଜନ୍ମାଷ୍ଟମୀ ପାଳନ ହେବ। ଭାଇନା କହିଲେ, କ'ଣ ଆମେ ଏତେ ତଳକୁ ପଡ଼ିଯିବା? ଜନ୍ମାଷ୍ଟମୀ ପାଳନ ହେବ। ସେଇଦିନଠୁ ଷ୍ଟାର୍ଟ ହେଲା ଜନ୍ମାଷ୍ଟମୀ ପାଳନ ଦୀର୍ଘ 14 ବର୍ଷ ପୂର୍ବରୁ। ଆଜି ସେ ବଢ଼ି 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 ଯାଉଛି। ସେ ଠାକୁରଙ୍କର ଇଚ୍ଛା। ଏଇ ମାନେ ପ୍ରଭୁଙ୍କର ଲୀଳା ବହୁତ ଅପରମ୍ପାର ଅଛି। ବୋଧେ ମୋର ଯେଉଁ ଇଣ୍ଟରଭ୍ୟୁ ନେଉଛି, ସେ ହେଉଛି ମୋର ବିଭୁ, ଯେ ମୋର 32 ବର୍ଷ ପୁରୁଣା କଥା ଆଜି ମନେ ପଡ଼ିଯାଉଛି। ସେଇ ବିଭୁ, ସେଇ ଲକ୍ଷ୍ମଣ ଆଉ ସେଇ ଜଗଦୀଶ। ଦୀର୍ଘ 32 ବର୍ଷ ପୂର୍ବରୁ ଆମର ଏଇ ଜାଗାକୁ ହନୁମାନ ମନ୍ଦିରକୁ ନିଆଯିବ ବୋଲେ ମନସ୍ଥ କରାଗଲା। ସେଦିନ ଥାଏ ରଥଯାତ୍ରା ପୂର୍ବଦିନ। ଭୟଙ୍କର ବର୍ଷା ଆଉ ପ୍ରବଳ ବନ୍ୟା ବାତ୍ୟା ଭଳିଆ ମୌସମ ହେଇଯାଇଥାଏ। କିନ୍ତୁ ଏଇ ବିଭୁ ହନୁମାନ ସାଜିଲେ, ଏଇ ଲକ୍ଷ୍ମଣ, ଲକ୍ଷ୍ମଣ ତ ହନୁମାନ ହେଇକି ଅଛି। ରାତି ସାରା ଏଇଠି ପାଚେରୀ ବୁଲିଆ ହେଇକି ଉତ୍ତରାରୁ ହନୁମାନ ମୂର୍ତ୍ତି ଆଣିକି ଏଠି ପେଣ୍ଟି କରିକି ରଥଯାତ୍ରା ଦିନ ଏଠି ଓପନିଂ ହେଲା। ସେଥିପାଇଁ ବିଭୁ ଆଉ ଲକ୍ଷ୍ମଣ ଏ ଦୁଇ ଜଣ ଯାକ ମୋର ଆଦର୍ଶ ସବୁବେଳେ ରହିବେ, ରହିଛନ୍ତି, ରହିବେ।
ଏ ଯେଉଁ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରରେ ଏବଂ ମହାବୀରଙ୍କ ମନ୍ଦିରରେ ମୁଁ ଯେଉଁ ଜନ୍ମାଷ୍ଟମୀ, ମୁଁ ଦୀର୍ଘ 8 ବର୍ଷ ହେଲା ଏ ଜଗଦୀଶ ବାବୁଙ୍କ ପ୍ରାଙ୍ଗଣରେ ଏଇଠି ଅଛି ଏବଂ ଏ ଯେଉଁ ଜନ୍ମାଷ୍ଟମୀ ସକାଳ ନୀତିକରଣ 6:30ରେ ମହାପ୍ରଭୁ ଗାଧେଇଛନ୍ତି। 6:30ରେ ଲହୁଣୀ, କ୍ଷୀର ଏବଂ ମହୁ ପଡ଼ି ଗାଧେଇ ଭାଇନା ଆସିଛନ୍ତି, ସାଙ୍ଗରେ ରହିଛନ୍ତି ମୋର ବଡ଼ ଭାଇ। ଏବଂ ଏ କାର୍ଯ୍ୟ ସମ୍ପାଦନ କରି 8:30 ସୁଦ୍ଧା ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ କରିଛୁ ଏବଂ ସନ୍ଧ୍ୟା 4ଟା ସୁଦ୍ଧା ଏ ଜାଗା ଉପରେ ବରୁଣ ପୂଜା କରି ସଂକଳ୍ପ ସହିତ ମହାପ୍ରଭୁଙ୍କୁ ଦୋଳିରେ ବିଜୟ କଲୁ। ବିଜୟ କରିବା ସହିତ ମହାପ୍ରଭୁ ମୋର ବଡ଼ ଭାଇ ଏଠି ରହି ସବୁ ସମ୍ପାଦନ କଲେ। ରାଧାକୃଷ୍ଣଙ୍କ ପୀଠରେ ଏକୁ ମୋର ନଈ ନମସ୍କାର କରୁଛି, ଭାଇ ତାକୁ ପ୍ରଣାମ ଗ୍ରହଣ କରୁଛି।
ଆଜି ଏ ସ୍ଥାନରେ ଦେଖେ ଯେ ପ୍ରତି 14 ବର୍ଷ ହେଲି, ପ୍ରତିବର୍ଷ ଭଳି ଏ ବର୍ଷ ବି ଭଜନ ସମାରୋହ ଚାଲିଛି। ଏପଟେ ଠାକୁର ଝୁଲୁଛନ୍ତି, ସେପଟେ ଅନ୍ନଛତ୍ର ଖୋଲା ହେଇଛି। ଏଠି ହଜାର ହଜାର ସଂଖ୍ୟାରେ ଲୋକ ବି ମାନେ ମା ପ୍ରଭୁଙ୍କର ପ୍ରସାଦ ପାଇକିରି ଯାଇଛନ୍ତି।